ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଧବୀ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି। ଆଉ ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରୁଛେ। ଏବେ ଟାଇମ୍ ହେଇଗଲାଣି କେତେ? 10:30 ହେଇଗଲାଣି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଘରେ ପୂଜା ଚାଲିଛି। ମା ଆମର ଚୁଲିରେ ଭାତ ରୋଷେଇ କରୁଛନ୍ତି। ଆଉ ହେଲା ସାନୁ ଏଇ ଜଷ୍ଟ ଗାଧେଇକି ଆସିକି ବାବୁ ସହିତ ଖେଳୁଛି। ଇଏ ଦେଖନ୍ତୁ, ଆମର ବାସନ ମାଜୁଛି ପାୟଲ। ଆଦି ଆମର ପଳେଇ ଆସିଲାଣି ମର୍ଣ୍ଣିଂ ସ୍କୁଲରୁ, ଏବେ ଡ୍ରେସ୍ ପିନ୍ଧିବାରେ ବ୍ୟସ୍ତ ଅଛି। କି ହସ ବାବାରେ! ସକାଳ ଖାଇବା ପାଇଁ ମା ଦେଖନ୍ତୁ ସୁଜି କରିଦେଇଛନ୍ତି। କେତେ ହବ ସୁଜି କରୁଛନ୍ତି। ଆଉ ଦ୍ୱିପହରେ ଡାଲି କରାହେଉଛି। ଆଉ ଏଠି ଭେଣ୍ଡି ଆଳୁ ଭାଜି ଦେଇଛନ୍ତି ଦ୍ୱିପହରେ ଖାଇବା ପାଇଁ, ଆଉ ଅଣ୍ଡା ଭଜା ହବ।
ବାବୁ, ହଁ ବାବୁ, ହଁ ଘରୁ ଘରୁ ଯିବା। ବାବୁ, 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 ହଁ ଆସିବ ଦେଖ ପକେଇ ଯାଇଥାନ୍ତେ, ହଁ ପଡ଼ି ଯାଇଥାନ୍ତେ।
ତ ଏବେ ମୁଁ ଯାଉଛି ଆମ ଘରକୁ। ଆଉ ବାପା ଫୋନ୍ କରିଥିଲେ, ତ ଏବେ ଯାଉଛି, ବାବୁ ଆଉ ମୁଁ ଯିବୁ ଆମ ଘରକୁ। ଆଉ ଚାଲନ୍ତୁ ଯିବା। ମୋ ମାମା ଆସିଛି ଆମମାନଙ୍କୁ ନେବା ପାଇଁ, ଦେଖ ନାଇଟି ପିନ୍ଧିକି।
তুই দেখিস নি।
ଘରଟି ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବାବୁ ଆସିଲେ ମାନେ ଆମ ଘରେ ସମସ୍ତେ ଖୁସି। ମୋ ବାପା କ'ଣ କରୁଛି ଦେଖନ୍ତୁ। ବାବା ଆମର ଖାଉଛନ୍ତି।
বাদ দেই না, তোমার জন্য এটা নিয়ে এসেছে মারামারি করে।
ଆସୁ ଆସୁ ଆସିକି ବାପାଙ୍କ କୋଳରେ ଉଠିକି ବସିଛି। ଦେଖୁନ, ବାବା ଖାଉଛନ୍ତି, ତାପରେ ବି ସେ ଯାଇକି ବାପାଙ୍କ କୋଳରେ। ଦେଖୁଛ?
ভেন্ডি ভাজা আনছি মাদের।
লেবু কলা দেবো।
ଏମିତି ଅନେଇଛି ବଲ ବଲ ଆଖି କରିକି। ଯେହେତୁ ଦ୍ୱିପହର ଟାଇମ୍ରେ ପଳେଇ ଆସିଛି, ତ ଏବେ ଖାଇବୁ। ଚାଲନ୍ତୁ ଦେଖିବା ମୋ ମାମା ଆଜି କ'ଣ କ'ଣ ରୋଷେଇ କରିଛି। ଆଜି ଦ୍ୱିପହର ଖାଇବାରେ ଦେଖନ୍ତୁ, ସାଧା ଭାତ ଆଉ ଭେଣ୍ଡି ଆଳୁ ଭଜା, କଲରା ଭଜା, ଅଣ୍ଡା ତରକାରୀ, ଆଉ ସେଇଟା ହେଲା ଖଟା। ଦେଖନ୍ତୁ, ଆଗ ବାବୁ ଖାଉଛି, ତାପରେ ଆମେ ଖାଇବୁ। ଏପଟେ ବାବା ଖାଉଛନ୍ତି। ତ ଆସନ୍ତୁ କିଏ କିଏ ଖାଇବେ, ନହେଲେ ଫେର କହିବେ ଡାକିଲେନି। ବାବୁ ଆମର ପିଲା ଦେଖିଲେ ଭାରି ଖୁସି। ଦେଖ, ମୋ ବାପା ଶୋଇଛି, ମୋ ବାପାଙ୍କ ଚୁଟି ଧରିକି କେମିତି ଭିଡ଼ୁଛି। ଆମେ ବାପାଙ୍କ ଆଗରେ କଥା ହେବା ପାଇଁ ଡରୁଛୁ, ଆଉ ଏ ପିଲା ମୋ ବାପାଙ୍କ ଚୁଟି ଧରିକି ଭିଡ଼ୁଛି। ଆସିକି ମାମୁଁ ଘରକୁ ଆସିକି ପିଲା ଯାଉଛି ଦୋକାନ। ଦେଖ, ତାର ମାମୁଁ ଘରକୁ ଆସିଲା ମାନେ ତାର ଦୋକାନ ଯିବାଟା ନିହାତି ଥୟ। ବାବାରେ, ମୋ ମାର ଛିଙ୍କ। ଓଇ ଦୀପାଲି।
দিও।
এদি বাঙালিতে একটু কিছু কহ।
ୟାଙ୍କୁ ଦେଖନ୍ତୁ, ଇଏ ହେଲା ମୋ ନିଜ ଦିଦି, ମୋ ପିଇସି ନାନୀଙ୍କ ଝିଅ। ଇଏ ହେଲା ମଝିଆ, ଆଉ ଏ ଦିଦି ହେଲା ଆମର ସାନ, ମୋ ବଡ଼ ପିଇସି ନାନୀଙ୍କ ଝିଅ। ମୋ ଭାଇ ଅଫିସରୁ ଆସିଲା ବେଳେ ଦେଖନ୍ତୁ ପଣସ କିଣିକି ଆଣିଛି। ଆଉ ଏଠି ବାପା ମା ସବୁ ଚାହା ପିଉଛନ୍ତି। ବାବୁ ଆମର ମୁଢ଼ି ବିସ୍କେଟ୍ ଖାଉଛି। ତ ମୁଁ ଏବେ ଚାହା ପିଇବି, ଆଉ ଚାହା ପିଇ ସାରିଲା ପରେ ଘରକୁ ଯିବି। ତ ମୋ ହଜବେଣ୍ଡ ଆସିବେ ନେବା ପାଇଁ, ତ ଘରକୁ ଯିବି। ଘରକୁ ଯାଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାନେ କୁହନ୍ତି ନା, ମାମୁଁ ଘରକୁ ଆସିଲେ ପିଲାଙ୍କ ଦୁଷ୍ଟାମି ବଢ଼ିଯାଏ, ଇଏ ହେଲା ସେଇ କାଟାଗୋରୀ ଛୁଆ। କେତେବେଳେ ମୁଢ଼ିକୁ ଗଇଁଠା ପକେଇ ଦଉଛି ତ କେତେବେଳେ ବାଦାମକୁ ମାନେ ଇଏ କରୁଛି। ଆଉ ନା ବାବା ବାଦାମ ଖାଉଛି, ସେ ଖାଲି ବସିକି ଘାଣ୍ଟୁଛି। ଏଇଠୁ ଆସିଛୁ ଜିଲାପି କିଣିବା ପାଇଁ, ଘର ପାଇଁ ନେଇକି ଯିବି। ଦେଖନ୍ତୁ, ଘରୁ ତାରିଣୀ ମାଙ୍କ ପ୍ରସାଦ ଅଣା ହେଇଛି। ଦେଖ ମା, ଖୋଲିକି ଦେଖଉନା। ମୋ ମା ଦେଇ ପଠେଇଛି ତାରିଣୀ ମାଙ୍କ ପ୍ରସାଦ। ଆଉ ଏ ପଣସ ଧରିକି ଆଇଛି ଘରୁ। ଏଇଟା କାନ, ଆଉ ଏଇଟା ଖାଇବା ପାଇଁ। ସେଇ ଯେଉଁ ଆଣ୍ଟିଙ୍କ ଦୋକାନକୁ ଯାଇନଥିଲୁ, ସେଇଠି ବି ବାବୁ ପାଇଁ ଫ୍ରିରେ ଜିଲାପି ଦେଇଛନ୍ତି ଖାଇବା ପାଇଁ ଆଣ୍ଟିଙ୍କ ଦୋକାନ। ଆଉ ଏଇଟା ଦେଖନ୍ତୁ, ସେଇ ଘର ପାଖ ସେଇ କାକା ଦେଇଛନ୍ତି ପଣା। ତା ବାପା ସହିତ ଏତେ ଖୁସି, ମାନେ ଦିନ ସାରା ଭିତରେ ବୋଧେ ଏତେ ଖୁସି ହଉନି ସିଏ, ଯେତିକି ଟାଇମ୍ ତା ବାପା ପାଖରେ ରହିକି ଖୁସି ହଉଛି। ମୋ ବାବୁ ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଠଉଛି, ଦେଖନ୍ତୁ, ଆଣ୍ଠେଇବାକୁ ଚେଷ୍ଟା କରୁଛି। ବାବୁର ନୂଆ ଆକ୍ଟିଂଟା କ'ଣ? ବାବୁର ନୂଆ ଆକ୍ଟିଂ ଏମିତି। ରାତି 12ଟା ହେଇଗଲାଣି। ମୋ ହଜବେଣ୍ଡ ଦେଖନ୍ତୁ ବିରିୟାନୀ ଆଉ ଚିକେନ କଷା ଧରିକି ଆସିଛନ୍ତି ଖାଇବା ପାଇଁ। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଉ ହେଲା ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। Thank you, good night. ରାତି 12ଟା 45 ହେଲାଣି। ଏ ପିଲା ଆମର ଉଠିକି ଦେଖନ୍ତୁ କ'ଣ କରୁଛି।